ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁଲାଇ 25 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଭାଜପା ବିରୁଦ୍ଧରେ ବଢ଼ିଲା ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା, ମିଶିଯିବେ କଂଗ୍ରେସ ବିଜେଡି। ପିସିସି ସଭାପତିଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ରାଜନୀତି ସରଗରମ ରହିଛି। କଂଗ୍ରେସ ଓ ବିଜେଡି ମିଶି ଭାଜପା ସରକାରଙ୍କ ବିରୁଦ୍ଧରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପିସିସି ସଭାପତି ଭକ୍ତ ଚରଣ ଦାସ କହିଥିଲେ, ଯାହାକୁ ନେଇ ଏବେ ବୟାନବାଜି ବଢ଼ିବାରେ ଲାଗିଛି। ଏହାକୁ ନେଇ ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, ଦଳର ଆଭିମୁଖ୍ୟ କ'ଣ ରହିବ ସେ ନେଇ ଦଳର ମୁଖ୍ୟ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଅନାସ୍ଥା ପ୍ରସ୍ତାବ ଆସିଲେ ସରକାରଙ୍କ ଉପରେ ଅଧିକ ଚାପ ପଡ଼ିବ। ଅନ୍ୟପଟେ ଅନାସ୍ଥା ଚର୍ଚ୍ଚା ଉପରେ ଜୟପୁର ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି ତେର୍ଛା ବାଣ ମାରିଛନ୍ତି। ତାରା କହିଛନ୍ତି, ଅନାସ୍ଥା ଆଣିବା ପାଇଁ ଆମ ପାଖରେ ସଂଖ୍ୟା ରହିଛି। ଆମେ 14 ବିଧାୟକ ଓ ଆମ ସହ ଜଣେ ସିପିଆଇ ବିଧାୟକ ବି ଅଛନ୍ତି। ବିଜେଡି ସମର୍ଥନ ନ କଲେ ଭାଜପା ସହ ଅଛି ବୋଲି ଜଣାପଡ଼ିବ। ଅନାସ୍ଥା କାଟ ଖାଇବ ନାହିଁ, ଭୋଟିଂ ପରେ ଜଣାପଡ଼ିବ। ନମ୍ବର 2, 24 ଘଣ୍ଟା ପାଇଁ ସତର୍କ, ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ତେଣୁ 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି 4 ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ। ଯଦି ଦେଖିବା, ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏପରିକି 4 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କୋରାପୁଟ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଆଜିଠାରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 3, ନକଲି ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ। ଲୋକସଭାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ନକଲି ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ। ସାମ୍ନାକୁ ଆସିଲା ଲୋକସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ତଥ୍ୟ। ବିହାର ପ୍ରଥମରେ ରହିଥିବା ବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟରେ ଆସାମ ଏବଂ ଚତୁର୍ଥରେ ଛତିଶଗଡ଼ ରହିଛି। ଓଡ଼ିଶାର 66 ଲକ୍ଷରୁ ଅଧିକ ଜବ୍ କାର୍ଡ ପାଇଛନ୍ତି। ସେଥିରୁ 43 ଲକ୍ଷ ଆକ୍ଟିଭ୍ ଅଛନ୍ତି। ତେବେ ମନରେଗା ଯୋଜନାର ଖୋଳତାଡ଼ରୁ ଜଣାପଡ଼ିଛି, ନକଲି ଜବ୍ କାର୍ଡରେ ଓଡ଼ିଶା ଦ୍ୱିତୀୟ ରହିଛି। ତାଲିକାରେ 1 ନମ୍ବରରେ ବିହାର ରହିଛି। 2024-25ରେ ଓଡ଼ିଶାରୁ 7566 ନକଲି ଜବ୍ କାର୍ଡ ଧରାପଡ଼ିଛି। ସେହିପରି 1 ନମ୍ବରରେ ଥିବା ବିହାରରୁ 8111 ନକଲି ଜବ୍ କାର୍ଡ ଧରାପଡ଼ିଛି। ନକଲି ଜବ୍ କାର୍ଡକୁ ତାଲିକାରୁ ବାଦ୍ ଦିଆଯାଇଛି। ଓଡ଼ିଶାରେ 66 ଲକ୍ଷରୁ ଅଧିକ ଜବ୍ କାର୍ଡ ପ୍ରଦାନ କରାଯାଇଥିବା ବେଳେ 43 ଲକ୍ଷ ବର୍ତ୍ତମାନ ସକ୍ରିୟ ଅଛନ୍ତି। ଟିଏମ୍ସି ସାଂସଦ ମାଲା ରାୟଙ୍କ ଏକ ପ୍ରଶ୍ନର ଜବାବରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କମଲେଶ ପାସୱାନ ଏଭଳି ଲିଖିତ ଉତ୍ତର ରଖିଛନ୍ତି। ନମ୍ବର 4, ଭାରତ ବ୍ରିଟେନ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ଭାରତ ଓ ବ୍ରିଟେନ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏବେ ଦୁଇ ଦେଶ ମଧ୍ୟରେ ସାମଗ୍ରୀର କାରବାର ଓ ବାଣିଜ୍ୟ ପୂର୍ବ ଅପେକ୍ଷା ସହଜ ଓ ଶସ୍ତା ହୋଇଯିବ। ଏହି ଡିଲ୍ ପରେ ଭାରତୀୟ ବଜାରରେ ବିଦେଶୀ ଜିନିଷ ଶସ୍ତା ହୋଇଯିବ, ଯେତେବେଳେ କି ଭାରତରୁ ହେବାକୁ ଥିବା ରପ୍ତାନୀରେ ବଡ଼ ଲମ୍ଫ ପ୍ରଦାନ କରିବାର ଆଶା ରହିଛି। ଉଭୟ ଦେଶର ବ୍ୟବସାୟୀ ଓ ବିଶେଷଜ୍ଞମାନେ ଏହି ଚୁକ୍ତିର ସ୍ୱାଗତ କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଏଫ୍ଟିଏର ଲାଗୁ ହେବାରେ 99% ଭାରତୀୟ ରପ୍ତାନୀରେ ବ୍ରିଟେନରେ ଶୁଳ୍କ ଲାଗିବ ନାହିଁ। ଏହା ପୂର୍ବରୁ ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ସରକାରୀ ବାସଭବନ ରେକର୍ସରେ ଆତିଥ୍ୟ ପ୍ରଦାନ କରିଥିଲେ। ଉଭୟ ନେତା ଆଲୋଚନା ପୂର୍ବରୁ ବ୍ୟକ୍ତିଗତ ଭାବେ କଥା ହୋଇଥିଲେ। ୟୁକେର ଫ୍ରି ଟ୍ରେଡ୍ ଡିଲ୍ ପରେ ପିଏମ୍ ମୋଦି ସାମ୍ବାଦିକଙ୍କୁ କହିଛନ୍ତି ଯେ ଆମେ ସରକାର ଓ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ଧନ୍ୟବାଦ ଦେଉଛୁ କି ସେ ପେହେଲଗାମ ଆତଙ୍କବାଦୀ ହମଲାର କଡ଼ା ନିନ୍ଦା କରିଛନ୍ତି ଏବଂ ସେ ଆତଙ୍କବାଦ ବିରୋଧରେ ଭାରତ ସହ ଠିଆ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 5, ଆସିଲା ବଡ଼ ଖବର, ଏବେ ହେବ ନାହିଁ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଓ ସମ୍ପ୍ରସାରଣ। ବର୍ତ୍ତମାନ ରାଜ୍ୟରେ ବଡ଼ ଚର୍ଚ୍ଚା ଚାଲିଛି, ତାହା ହେଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ। କେବଳ ସେତିକି ନୁହେଁ, ଏହି ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେବେ ସେ ତଥ୍ୟ ଗଣମାଧ୍ୟମରେ ପ୍ରଚାର ଚାଲିଛି।
ଯେଉଁଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ସାକ୍ଷାତ କଲେ, ଏହି ଦିନ ଚର୍ଚ୍ଚା ଜୋର ଧରିଛି। ଏହାପରେ ରାଜ୍ୟପାଳ ହରିବାବୁ କମ୍ଭମପତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନକୁ ଆସିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ହେଲା। ଏବେ ବିଜେପି ସଭାପତି ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି। ସେଠାରେ ସେ ଉଚ୍ଚ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଓ ସମ୍ପ୍ରସାରଣ ନିଶ୍ଚିତ ହେବ, ହେଲେ ବର୍ତ୍ତମାନ ପାଇଁ ଏହାକୁ ସ୍ଥଗିତ ରଖାଯାଇଛି। ଦିଲ୍ଲୀ ସୂତ୍ର ଅନୁସାରେ ଏହି ଅଦଳ ବଦଳ ଆସନ୍ତା ଅଗଷ୍ଟ 15 ପରେ ହେବ ବୋଲି କୁହାଯାଉଛି। ଅନ୍ୟ ଏକ ସୂତ୍ର ଅନୁସାରେ ଚଳିତ ମାସ ଶେଷ ଆଡ଼କୁ ମଧ୍ୟ ଏହା ହୋଇପାରେ। ନମ୍ବର 6, ରାଜ୍ୟ କଂଗ୍ରେସର ମହିଳା ଅଭିଯୋଗ ପ୍ରତିକାର ପ୍ରକୋଷ୍ଠ, ନ୍ୟାୟ ନ ମିଳିଲେ ସଂଗ୍ରାମ ଜାରି ରହିବ। ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି। ଦୁଷ୍କର୍ମ, ଗଣଦୁଷ୍କର୍ମ ବଢ଼ିବାରେ ଲାଗିଛି। ନାରୀଙ୍କ ପ୍ରତି ଶୋଷଣ ବଢ଼ୁଛି, ହତ୍ୟା ହେଉଛି। ଅଧିକାଂଶ ସମୟରେ ପୀଡ଼ିତାଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି। ଶେଷରେ ଉପାୟ ନ ପାଇ ଆତ୍ମହତ୍ୟା କରୁଛନ୍ତି। ହେଲେ କଂଗ୍ରେସ ଏବେ ମହିଳାଙ୍କ ଦୁଃଖ ବୁଝିବ। ସେଥିପାଇଁ ମହିଳା ଅଭିଯୋଗ ପ୍ରତିକାର ପ୍ରକୋଷ୍ଠ ଗଠନ ହେବା ନାରୀ ନ୍ୟାୟ ବାହିନୀ ଆପ୍ ଲଞ୍ଚ ହୋଇଛି। ଏଥିରେ 10 ଜଣ ଆଇନଜୀବୀଙ୍କୁ ନିଯୁକ୍ତ କରାଯାଇଛି। ପ୍ରତି ଜିଲ୍ଲାରେ ମଧ୍ୟ ଜଣେ ଲେଖାଏଁ ଓକିଲ ରହିବେ। ପୀଡ଼ିତାଙ୍କୁ ସାହାଯ୍ୟ କରିବ ମହିଳା କଂଗ୍ରେସ ଓ କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଫେଲ୍ ମାରିଥିବାରୁ ରାଜ୍ୟ ଅପରାଧ ବଢ଼ିବାରେ ଲାଗିଛି। ଏବେ ସମୟ ଆସିଛି, ସାଧାରଣ ନାଗରିକ ଜାଗ୍ରତ ହେଲେ ନାରୀ ନିର୍ଯାତନା ଉପରେ ରୋକ ଲାଗିବ। ପୋଲିସ ଅପରାଧ ରୋକିବା ବଦଳରେ ସେମାନଙ୍କୁ ସୁରକ୍ଷା ଦେଉଛି ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ନମ୍ବର 7, ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ପାଖରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ପାଖରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତାଙ୍କ ବାପା ଓ ଭାଇ ସେଠାରେ ଥିବାରୁ ପଚରାଉଚରା କରିପାରନ୍ତି। ଏପର୍ଯ୍ୟନ୍ତ ଘଟଣାରେ କେଉଁମାନେ ସମ୍ପୃକ୍ତ ତାହା ସ୍ପଷ୍ଟ ହୋଇପାରିନି। ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର ହୋଇଛି। ଗଭୀର ଭାବେ ପୋଡ଼ିଥିବା ଅଂଶରେ ଅସ୍ତ୍ରୋପଚାର ହୋଇଛି। ଦିଲ୍ଲୀ ଏମ୍ସରେ ଭର୍ତ୍ତି ଅଛନ୍ତି ପୁରୀ ଜିଲ୍ଲା ବଳଙ୍ଗା ପୀଡ଼ିତା। ତେବେ ପୀଡ଼ିତାଙ୍କ ଗଭୀର ଭାବେ ପୋଡ଼ିଥିବା ଅଂଶରେ ଅସ୍ତ୍ରୋପଚାର କରାଯାଇଥିବା ନେଇ ଏମ୍ସ ଦିଲ୍ଲୀ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ପୀଡ଼ିତା ଓ ଅବସ୍ଥା ଗୁରୁତର ଥିବା ନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନମ୍ବର 8, ଯୌତୁକ ନିର୍ଯାତନା, 2 ମାସ ଯାଏଁ ହେବ ନାହିଁ ଗିରଫଦାରୀ। ଘରୋଇ ହିଂସା ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାରିବାରିକ କଳହ ତଥା ଯୌତୁକ ନିର୍ଯାତନା ମାମଲାରେ 2 ମାସ ଯାଏଁ ହେବ ନାହିଁ ଗିରଫଦାରୀ। 2 ବର୍ଷ ତଳେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ କାଏମ ରଖି କୋର୍ଟ କହିଛନ୍ତି କି ଭାରତୀୟ ଦଣ୍ଡ ସଂହିତା ଧାରା 498 କ ଆଧାରରେ ଅଭିଯୋଗ ହେବାର 2 ମାସ ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିପାରିବ ନାହିଁ। କୋର୍ଟ କହିଛନ୍ତି କି ଯେତେବେଳେ ଜଣେ ମହିଳା ତାଙ୍କ ସ୍ୱାମୀ ଓ ପରିବାର ଲୋକଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ଆଣୁଛନ୍ତି, ସେତେବେଳେ ପୋଲିସ ସମ୍ପୃକ୍ତ ସ୍ୱାମୀ ଓ ତାଙ୍କ ପରିବାର ଲୋକଙ୍କୁ 2 ମାସ ପର୍ଯ୍ୟନ୍ତ ଗିରଫ କରିପାରିବେ ନାହିଁ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ ଓ ଜଷ୍ଟିସ୍ ଅଗଷ୍ଟାଇନଙ୍କ ପୀଠ ଏଭଳି ନିର୍ଦ୍ଦେଶନାମାକୁ ସାରା ଦେଶରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଅଲକାଏଦା ଆତଙ୍କବାଦୀଙ୍କୁ ନେଇ ବଡ଼ ଖୁଲାସା। ଦିଲ୍ଲୀ, ୟୁପି, ଗୁଜରାଟରେ ଥିଲା ଆତଙ୍କୀ ଯୋଜନା। ଗୁଜରାଟରେ ଚାରି ଅଲକାଏଦା ଆତଙ୍କବାଦୀ ଗିରଫ। ସେମାନଙ୍କୁ ଗିରଫ କଲା ଗୁଜରାଟର ଏଟିଏସ୍। ଚାରି ଜଣ ଆତଙ୍କବାଦୀ ଆଲକାଏଦା ସହିତ ଜଡ଼ିତ ଥିଲେ ଏବଂ ନକଲି ନୋଟ୍ କାରବାର ରାକେଟ୍ ଚଳାଉଥିଲେ ବୋଲି ଜଣାପଡ଼ିଛି। Al-Qaeda in Indian subcontinent module ମାମଲାରେ ଏବେ ଏକ ବଡ଼ ଖୁଲାସା ହୋଇଛି। ଅପରେସନ୍ ସିନ୍ଦୁର ସମୟରେ ପାକ୍ ସେନା ଏବଂ ଆଇଏସ୍ଆଇର ନିର୍ଦ୍ଦେଶରେ ଆତଙ୍କବାଦୀଙ୍କ ଏହି ମଡ୍ୟୁଲ ସକ୍ରିୟ ରହିଥିଲା। ଏହା ମଧ୍ୟ ପ୍ରକାଶ ପାଇଛି ଯେ ଏହି ଆତଙ୍କବାଦୀମାନେ ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଗୁଜରାଟରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ କରିବା ନେଇ ଯୋଜନା କରୁଥିଲେ। ତେବେ ଅପରେସନ୍ ସିନ୍ଦୁର ସମୟରେ ଆତଙ୍କବାଦୀମାନେ ପାକିସ୍ତାନର ଦୁଇଟି ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ନିରନ୍ତର ଗୁପ୍ତ ସୂଚନା ପ୍ରଦାନ କରୁଥିଲେ ଏବଂ ସେମାନେ ଏହି ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ଚାଟିଂ କରି ନିର୍ଦ୍ଦେଶ ପାଉଥିଲେ। ନମ୍ବର 10, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସ୍ୱାମୀଙ୍କ ପରିବାରକୁ ନିଃସର୍ତ୍ତ କ୍ଷମା ମାଗିବେ ମହିଳା ଆଇପିଏସ୍ ଅଧିକାରୀ। ମାନ୍ୟବର ସୁପ୍ରିମକୋର୍ଟଙ୍କ ବିରଳ ରାୟ। ସ୍ୱାମୀ ଏବଂ ତାଙ୍କ ପରିବାରକୁ ନିଃସର୍ତ୍ତ କ୍ଷମା ମାଗିବେ ମହିଳା ଆଇପିଏସ୍ ଅଧିକାରୀ ଓ ତାଙ୍କ ପରିବାର ଲୋକ। ଏହି କ୍ଷମା ପ୍ରାର୍ଥନାକୁ ଗୋଟିଏ ବଡ଼ ଇଂରାଜୀ ଓ ହିନ୍ଦୀ ଖବରକାଗଜର ଜାତୀୟ ସଂସ୍କରଣରେ ସେମାନେ ଛାପିବେ। ଏହାବାଦ କ୍ଷମା ନିବେଦନ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଓ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ପ୍ରଚାର ପ୍ରସାର ହେବ। ରାୟର 3 ଦିନ ମଧ୍ୟରେ ମହିଳା ଓ ତାଙ୍କ ପରିବାର ଲୋକ ଏପରି ପଦକ୍ଷେପ ନେବେ ବୋଲି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ନିଜର ପୂର୍ବତନ ସ୍ୱାମୀ ଓ ଶ୍ୱଶୁରଙ୍କୁ ନିଃସର୍ତ୍ତ କ୍ଷମା ମାଗିବାକୁ ଜଣେ ଆଇପିଏସ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମହିଳା ଆଇପିଏସ୍ ଜଣକ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କୁ ଶାରୀରିକ ଓ ମାନସିକ ଅଶାନ୍ତି ମଧ୍ୟରେ ରଖୁଥିବାରୁ ତାଙ୍କୁ ସର୍ବସାଧାରଣରେ କ୍ଷମା ମାଗିବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ବୈବାହିକ ବିବାଦ ସମୟରେ ମହିଳା ଆଇପିଏସ୍ ଜଣକ ଏକାଧିକ ମିଥ୍ୟା କେସ୍ ଫାଇଲ୍ କରିଥିଲେ। ସୁପ୍ରିମକୋର୍ଟ କ୍ଷମା ମାଗିବା ପାଇଁ ନିର୍ଦ୍ଦେଶ ଦେବା ସହ ପେଣ୍ଡିଂ ରହିଥିବା ସମସ୍ତ ମାମଲାକୁ ଖାରଜ ମଧ୍ୟ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ ଓ ଜଷ୍ଟିସ୍ ଏଜି ମାସିଙ୍କ ଖଣ୍ଡପୀଠ ବିବାହରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ନମ୍ବର 11, ପ୍ରକାଶ ପାଇଲା ସ୍ପେଶାଲ ଓଜେଇ 2025ର ଫଳାଫଳ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବୋର୍ଡ ଆନୁଷ୍ଠାନିକ ଭାବରେ ସ୍ପେଶାଲ ଓଜେଇ 2025ର ଫଳାଫଳ ଘୋଷଣା କରିଛି, ଯାହା ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ପ୍ରବେଶ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରଦାନ କରିଛି। ସରକାରୀ ୱେବସାଇଟ୍ ojee.nic.inରେ ଏହାର ରେଜଲ୍ଟ ଉପଲବ୍ଧ। ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବ ପର୍ଯ୍ୟାୟଗୁଡ଼ିକରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ଓଜେଇର ସ୍ୱତନ୍ତ୍ର ରାଉଣ୍ଡ 2025 ଜୁଲାଇ 15 ଏବଂ 16 ତାରିଖରେ ଅନୁଷ୍ଠିତ ହୋଇଥିଲା। ପରୀକ୍ଷାରେ ବିଟେକ୍, ବି ଫାର୍ମ, ଏମ୍ବିଏ, ଏମ୍ସିଏ ଏବଂ ଲେଟେରାଲ ଏଣ୍ଟ୍ରି ପ୍ରୋଗ୍ରାମ ସମେତ ବିଭିନ୍ନ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଥିଲା। ନମ୍ବର 12, ଅକାଳରେ ଝଡ଼ିବନି ଶୈଶବ, ମ୍ୟାଲେରିଆରୁ ନବଜାତଙ୍କୁ ମିଳିବ ମୁକ୍ତି। ମ୍ୟାଲେରିଆ କାନକୁ ସାଧାରଣ ଶବ୍ଦ ଭଳି ଶୁଭୁଥିଲେ ମଧ୍ୟ ଏହା ବେଶ୍ ମାରାତ୍ମକ ରୋଗ। ପ୍ରତିବର୍ଷ ବିଶ୍ୱବ୍ୟାପୀ ଏହି ରୋଗରେ ଚାଲିଯାଉଛି ଲକ୍ଷ ଲକ୍ଷ ଜୀବନ। ଆଫ୍ରିକୀୟ ଦେଶଗୁଡ଼ିକରେ ଏହାର ଭୟାବହତା ଶୀର୍ଷରେ ରହିଛି। ବିଶେଷ କରି ଏଠାକାର ଶିଶୁମାନେ ଜନ୍ମରୁ ମ୍ୟାଲେରିଆ ସହ ଲଢ଼ିଥାନ୍ତି। କାରଣ ନବଜାତଙ୍କ କ୍ଷେତ୍ରରେ ମ୍ୟାଲେରିଆକୁ ନେଇ ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ସୁବିଧା ଉପଲବ୍ଧ ନଥିଲା। ତେବେ ସୁଇଜରଲ୍ୟାଣ୍ଡର ଔଷଧ ଏବଂ ଚିକିତ୍ସା ଉପକରଣ ନିରୀକ୍ଷଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିକଶିତ ଏକ ଔଷଧ ଅନୁମୋଦିତ ହୋଇଛି, ଯାହା ଶିଶୁଙ୍କ କ୍ଷେତ୍ରରେ ମ୍ୟାଲେରିଆ ବିରୋଧୀ ଚିକିତ୍ସାକୁ ଆହୁରି ପ୍ରଭାବଶାଳୀ କରିବ। ନୋଭାର୍ଟିସ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି କୋର୍ଟେମ୍ ବେବି ନାମକ ଔଷଧ, ଯାହା ମ୍ୟାଲେରିଆରେ ଆକ୍ରାନ୍ତ ନବଜାତମାନଙ୍କ କ୍ଷେତ୍ରରେ ମହୌଷଧି ଭଳି କାର୍ଯ୍ୟ କରିବ। ବିଶ୍ୱରେ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି ମ୍ୟାଲେରିଆ। ଆଫ୍ରିକା ମହାଦେଶର ବୁର୍କିନା ଫାସୋ, ନାଇଜେରିଆ, ମୋଜାମ୍ବିକ, ଉଗାଣ୍ଡା ଭଳି ଆଫ୍ରିକୀୟ ଦେଶଗୁଡ଼ିକରେ ମ୍ୟାଲେରିଆରେ 5 ବର୍ଷରୁ କମ୍ ଶିଶୁମାନଙ୍କ ମୃତ୍ୟୁ ସଂଖ୍ୟା 70% ଅଧିକ। ନମ୍ବର 13, 2006 ମୁମ୍ବାଇ ଟ୍ରେନ୍ ବ୍ଲାଷ୍ଟ, ବମ୍ବେ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। 2006ରେ ମୁମ୍ବାଇରେ ହୋଇଥିବା ସିରିଏଲ ବୋମା ବିସ୍ଫୋରଣ ମାମଲାରେ ହାଇକୋର୍ଟ ସୋମବାର ଦିନ 12 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ସୋମବାର ସନ୍ଧ୍ୟାରେ 12 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ନାଗପୁର କେନ୍ଦ୍ରୀୟ କାରାଗାରରୁ ମୁକ୍ତ କରାଯାଇଥିଲା। ସୁପ୍ରିମକୋର୍ଟ ଏବେ ହାଇକୋର୍ଟର ଏହି ନିଷ୍ପତ୍ତି ଉପରେ ସ୍ଥଗିତାଦେଶ ଲଗାଇଛନ୍ତି। ଏଥିସହିତ ଏକ ମାସ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋମବାର ଦିନ ହାଇକୋର୍ଟ ତାଙ୍କ ରାୟରେ 12 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ମହାରାଷ୍ଟ୍ର ସରକାର ଏହି ରାୟ ଉପରେ ଆପତ୍ତି ଉଠାଇଥିଲେ। ଏଥିସହିତ ମାମଲା ସୁପ୍ରିମକୋର୍ଟକୁ ଯିବା ବିଷୟରେ ମଧ୍ୟ କଥା ହୋଇଥିଲେ। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ତୁରନ୍ତ ଶୁଣାଣି ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଗତକାଲି ଏହି ମାମଲାର ଶୁଣାଣି ହୋଇଛି। ନମ୍ବର 14, ଶ୍ରୀ ଜଗନ୍ନାଥ ବିମାନ ବନ୍ଦର 27 ହେକ୍ଟର ଜଙ୍ଗଲ ଜମିର କିସମ ବଦଳିବ। ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଜାରି ରହିଛି ସରକାରୀ ଉଦ୍ୟମ। ପୁରୀ ଗସ୍ତରେ ଆସି କେନ୍ଦ୍ରୀୟ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଟିମ୍ ଶ୍ରୀଜଗନ୍ନାଥ ବିମାନ ବନ୍ଦର ନିମନ୍ତେ ପ୍ରସ୍ତାବିତ ଜମିକୁ ଯାଇ ବୁଧବାର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ସୁପାରିଶରେ ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନର ମତାମତ ଲୋଡ଼ିଥିଲେ ରାଜ୍ୟ ସରକାର। ଜଙ୍ଗଲ ଜମି କିସମ ପରିବର୍ତ୍ତନ ହେବାକୁ ଥିବା 27.877 ହେକ୍ଟର ଜମିର ସ୍ଥିତି ଏହି ଟିମ୍ ଅନୁଧ୍ୟାନ କରୁଛନ୍ତି। ସ୍ଥିତି ଦେଖିବା ପରେ ଏହି ଟିମ୍ ନିଜର ମତାମତ ପୁରୀ ଡିଏଫ୍ଓଙ୍କୁ ଦେଖାଇଛନ୍ତି। ସେହିପରି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଟିମ୍ ଏଠାରେ ପ୍ରକଳ୍ପ ହେଲେ ବିଦେଶୀ ପକ୍ଷୀ ଡଲଫିନ୍, ଅଲିଭ୍ ରିଡଲେଙ୍କ ଆତଯାତରେ କିପରି ପ୍ରତିକୂଳ ପ୍ରଭାବ ପଡ଼ିବ, ତାହାକୁ ଆକଳନ କରିଥିଲେ, ଯାହାକୁ ସେମାନେ ପୁରୀ ଡିଏଫ୍ଓଙ୍କ ନିକଟରେ ଉପସ୍ଥାପିତ କରିଥିବା ଟିମ୍ ସଦସ୍ୟମାନେ ମତ ଦେଇଛନ୍ତି। ନମ୍ବର 15, ପ୍ରୋଟୋକଲ ବାହାରକୁ ଆସି ସାଧାରଣ ଲୋକଙ୍କ ସହ କଥା ହେଉଛନ୍ତି ରାଜ୍ୟପାଳ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟପାଳ ହରିବାବୁ କମ୍ଭମପନ୍ତିଙ୍କ ବିଷୟରେ କହିଛନ୍ତି। ସେ କହିଛନ୍ତି, ପ୍ରୋଟୋକଲ ପରିଧି ବାହାରକୁ ଆସି ସାଧାରଣ ଲୋକଙ୍କ ସହ କଥା ହେଉଛନ୍ତି ରାଜ୍ୟପାଳ। କେବଳ ସରକାରୀ ଦଳ ନୁହେଁ, ଆଗକୁ ବିରୋଧୀ ଦଳ ନେତା ଏବଂ ବିଧାୟକଙ୍କ ସହ ମଧ୍ୟ କରିବେ ଆଲୋଚନା।
ପୂର୍ବରୁ ଜନସାଧାରଣଙ୍କ ପାଖକୁ ଯାଇ ସମସ୍ୟା ବୁଝିବାରେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ମଧ୍ୟ ଉଦାହରଣ ରହିଛି। ପୂର୍ବ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଲୋକଙ୍କ ସହ ମିଶୁଥିଲେ। ବର୍ତ୍ତମାନର ରାଜ୍ୟପାଳ ଲୋକଙ୍କ ସହ ଯୋଡ଼ି ହେବା ଏବଂ ସମସ୍ୟାର ସମାଧାନ ଏକ ଉଦାହରଣ ସୃଷ୍ଟି କରିଛି। ସିଧାସଳଖ ମନ୍ତ୍ରୀ ଅଧିକାରୀଙ୍କ ସହ ସାକ୍ଷାତ କରି ସମୀକ୍ଷା ଆଲୋଚନା କରୁଛନ୍ତି ରାଜ୍ୟପାଳ। କେବଳ ସରକାରୀ ଦଳ ନୁହେଁ, ଆଗକୁ ବିରୋଧୀ ଦଳ ନେତା ଏବଂ ବିଧାୟକଙ୍କ ସହ ମଧ୍ୟ ଆଲୋଚନା କରିବେ। ନମ୍ବର 16, 2026ରୁ ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ, ପୁରୁଣା ପେନ୍ସନ୍ ସ୍କିମ୍ କାର୍ଯ୍ୟକାରୀ କରିବାକୁ କର୍ମଚାରୀଙ୍କ ଦାବି। ଜାନୁଆରୀ 1ରୁ ଦେଶରେ ଲାଗୁ ହେବ ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ। କେନ୍ଦ୍ର ସରକାର 2025 ଜାନୁଆରୀ 16ରେ ବେତନ ଆୟୋଗ ଗଠନକୁ ମଞ୍ଜୁରୀ ଦେଇଥିଲେ। ଆୟୋଗ ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ଏବଂ ଅନ୍ୟାନ୍ୟ ସୁବିଧାଗୁଡ଼ିକର ସମୀକ୍ଷା କରିବେ। ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ କାର୍ଯ୍ୟକାରୀ ହେଲେ ପ୍ରତିରକ୍ଷା କର୍ମଚାରୀଙ୍କ ସମେତ ଦେଶର 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପ୍ରାୟ 65 ଲକ୍ଷ ପେନ୍ସନଭୋଗୀ ଦରମା, ପେନ୍ସନ୍ ଏବଂ ଭତ୍ତା ସଂଶୋଧନରୁ ଉପକୃତ ହେବେ। ଆଶା କରାଯାଉଛି ଯେ ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ହେବା ପରେ ଲେଭେଲ୍ 1 କେନ୍ଦ୍ରୀୟ କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କାରୁ 51,000 ଟଙ୍କାକୁ ବୃଦ୍ଧି ପାଇପାରେ। ଆୟୋଗ 2.86 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିପାରେ। ଏହା ଦରମା ବୃଦ୍ଧିର କାରଣ। ନମ୍ବର 17, ଏସିଆନ୍ କ୍ରିକେଟ କାଉନସିଲ୍ ବୈଠକରେ ଯୋଗଦେବେ ବିସିସିଆଇ। ଜୁଲାଇ ଶେଷ ସପ୍ତାହରେ ଆୟୋଜିତ ହେବ। ଏସିଆନ୍ କ୍ରିକେଟ କାଉନସିଲ୍ ବୈଠକ ଚଳିତ ମାସ ଶେଷ ସପ୍ତାହରେ ଢାକାରେ ଆୟୋଜିତ ହେବ। ଏହି ବୈଠକରେ ଏସିଆ କପ୍ ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ବିସିସିଆଇ କୌଣସି ଅଧିକାରୀଙ୍କୁ ଢାକା ପଠାଇବାକୁ ଅନିଚ୍ଛୁକ କରିଥିଲା। ମାତ୍ର ପୁଣି ବିସିସିଆଇ ବୈଠକରେ ଯୋଗ ଦେବାକୁ ସହମତି ପ୍ରକାଶ କରିଛି। ଢାକା ନ ଯାଇ ଅଧିକାରୀମାନେ ଭର୍ଚୁଆଲରେ ବୈଠକରେ ଯୋଡ଼ି ହେବେ। ବାଂଲାଦେଶ ସହ ଏବେ ଭାରତର ସମ୍ପର୍କ ଭଲ ନାହିଁ। ତେଣୁ ବିସିସିଆଇ ଆସନ୍ତା ଅଗଷ୍ଟରେ ଭାରତୀୟ ଦଳର ଗସ୍ତକୁ ସ୍ଥଗିତ ରଖିଛି। ଏହି ଗସ୍ତରେ ଭାରତ ଦିନିକିଆ ସିରିଜ୍ ଖେଳିଥାନ୍ତା। ଏସିଆ କପ୍ ଆସନ୍ତା ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହୋଇପାରେ। ଟୁର୍ଣ୍ଣାମେଣ୍ଟ ୟୁଏଇରେ ଆୟୋଜିତ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ନମ୍ବର 18, ବାଂଲାଦେଶୀ ଶରଣାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। 6 ଦଶନ୍ଧି ପରେ ମିଳିବ ଜମିର ମାଲିକାନା ଅଧିକାର। ବାଂଲାଦେଶୀ ଶରଣାର୍ଥୀଙ୍କ ପାଇଁ ବଡ଼ ଉପହାର। 6 ଦଶନ୍ଧି ପରେ 2196 ବାଂଲାଦେଶୀ ଶରଣାର୍ଥୀ ପରିବାରକୁ ମିଳିବ ଜମିର ମାଲିକାନା ଅଧିକାର। ଯୋଗୀ ସରକାରଙ୍କର ଏହି ନିଷ୍ପତ୍ତି ଶରଣାର୍ଥୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବ ପାକିସ୍ତାନରୁ ବିସ୍ଥାପିତ 2196 ଶରଣାର୍ଥୀ ପରିବାର ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ପିଲିଭିତ ଜିଲ୍ଲାର 25ଟି ଗାଁରେ ବସତି ସ୍ଥାପନ କରିଥିବା ଏହି ପରିବାରଗୁଡ଼ିକୁ ଜମିର ମାଲିକାନା ଅଧିକାର ଦେବାକୁ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସଦ୍ୟତମ ନିର୍ଦ୍ଦେଶ ପରେ ଏହି ପରିବାରଗୁଡ଼ିକର ଦଶନ୍ଧି ପୁରୁଣା ଦାବି ଏବେ ପୂରଣ ହେବାକୁ ଯାଉଛି। 1960 ମସିହାରେ ସରକାର ପିଲିଭିତର ବିଭିନ୍ନ ଗାଁରେ ଘର ଏବଂ ଚାଷ ପାଇଁ ଏହି ଶରଣାର୍ଥୀ ପରିବାରଗୁଡ଼ିକୁ ଜମି ଦେଇଥିଲେ, କିନ୍ତୁ ସେମାନଙ୍କୁ କେବେ ମାଲିକାନା ଅଧିକାର ମିଳିନଥିଲା। ଏହି କାରଣରୁ ଏହି ପରିବାରଗୁଡ଼ିକ ସରକାରୀ କଲ୍ୟାଣ ଯୋଜନାର ଲାଭରୁ ମଧ୍ୟ ବଞ୍ଚିତ ହୋଇଥିଲେ। ନମ୍ବର 19, ଶାଲିମାର ସମ୍ବଲପୁର ମହିମା ଗୋସାଇଁ ଏକ୍ସପ୍ରେସ୍ ଲାଇନଚ୍ୟୁତ, ଟ୍ରାକ୍ରୁ ଖସିଲା ଜେନେରାଲ କୋଚ୍। ଶାଲିମାର ସମ୍ବଲପୁର ମହିମା ଗୋସାଇଁ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଗୁରୁବାର ସକାଳ 9ଟା 22ରେ ସମ୍ବଲପୁର ଜଙ୍କସନ ଏବଂ ସିଟି ଷ୍ଟେସନ ମଧ୍ୟରେ ଧାରଣାରୁ ଖସିଯାଇଛି ଟ୍ରେନ୍। ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ଦେଇଛି ପୂର୍ବତଟ ରେଲୱେ। ଶାଲିମାର ସମ୍ବଲପୁର ମହିମା ଗୋସାଇଁ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ କେହି ଆହତ ହୋଇନଥିବା ସୂଚନା ରହିଛି। ତେବେ ଦୁର୍ଘଟଣା ଯୋଗୁଁ ସମାନ ଲାଇନରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ପୂର୍ବତଟ ରେଲୱେର ଅଧିକାରୀ ଏବଂ ବୈଷୟିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଲା, ତାହା ଏବେ ଅସ୍ପଷ୍ଟ ରହିଛି। ଏନେଇ ରେଳ ବିଭାଗ ତଦନ୍ତ ଚଳାଇଛି। ନମ୍ବର 20, ଗୁଗୁଲ ଏବଂ ଆପଲର ବଢ଼ିଲା ଟେନସନ୍। ଆପ୍ ଷ୍ଟୋରରୁ ହେଉଥିବା ରୋଜଗାର ସାଜିପାରେ କାଳ। ଗୁଗୁଲ ଏବଂ ଆପଲର ସମସ୍ୟା ଶେଷ ହେବା ନାଁ ଧରୁନି। ଆପ୍ ଷ୍ଟୋରରୁ ହେଉଥିବା ରୋଜଗାର ଉଭୟ ଆମେରିକୀୟ ଟେକ୍ କମ୍ପାନୀ ପାଇଁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ତେଣୁ ୟୁକେର ପ୍ରତିଯୋଗିତା ଏବଂ ବଜାର କର୍ତ୍ତୃପକ୍ଷ ଏହି ଦୁଇଟି କମ୍ପାନୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୋବାଇଲ ପ୍ଲାଟଫର୍ମରେ ଏହି ଦୁଇଟି କମ୍ପାନୀର ପ୍ରାଧାନ୍ୟ ଏବଂ ନିୟନ୍ତ୍ରଣକୁ ବିଚାରକୁ ନେଇ ମୋଟା ଅଙ୍କର ଜରିମାନା ଲାଗୁ କରିପାରେ। ସିଏମ୍ଏ ଏହି ଦୁଇଟି କମ୍ପାନୀକୁ ଷ୍ଟ୍ରାଟେଜିକ୍ ମାର୍କେଟ ମାନ୍ୟତା ଦେବା ପାଇଁ ଏକ ପ୍ରସ୍ତାବ ଦେଇଛି। ଏହା ମାଧ୍ୟମରେ ଏମସିଏ ୟୁକେରେ ଏହି ଦୁଇଟି କମ୍ପାନୀର ଆପ୍ ଷ୍ଟୋରରେ ଥିବା ଆପ୍ ନିୟନ୍ତ୍ରଣ କରିବାରେ ପରିବର୍ତ୍ତନ ଆଣିପାରିବ। ରିପୋର୍ଟ ଅନୁଯାୟୀ, ଏହି ଦୁଇ କମ୍ପାନୀର ଆପ୍ ଷ୍ଟୋରରେ ଡେଭଲପରମାନଙ୍କୁ ସେମାନଙ୍କର ନିଜସ୍ୱ ପେମେଣ୍ଟ ସିଷ୍ଟମରୁ ମୁକ୍ତ କରିବା ପାଇଁ ପ୍ରୟାସ କରାଯାଉଛି।
ଗୁଗୁଲ ଏବଂ ଆପଲର ଆପ୍ ଷ୍ଟୋରରେ ଇନ୍ ଆପ୍ କିଣିବା ପାଇଁ ୟୁଜରମାନଙ୍କୁ କେବଳ ଗୁଗୁଲ କିମ୍ବା ଆପଲର ପେମେଣ୍ଟ ସିଷ୍ଟମ ବ୍ୟବହାର କରିବାର ବିକଳ୍ପ ମିଳିଥାଏ। ନମ୍ବର 21, ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଭାରତର ପ୍ରଥମ ମାନବ ମହାକାଶ ମିଶନ, ଲଞ୍ଚ ଭେହିକିଲର ଗ୍ରାଉଣ୍ଡ ଟେଷ୍ଟ ଶେଷ। ଭାରତର ପ୍ରଥମ ମାନବ ମହାକାଶ ମିଶନ ଗଗନଯାନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଲୋକସଭାରେ କହିଛନ୍ତି, ହ୍ୟୁମାନ୍ ରେଟେଡ୍ ଲଞ୍ଚ ଭେହିକିଲର ବିକାଶ ଏବଂ ଗ୍ରାଉଣ୍ଡ ଟେଷ୍ଟିଂ ଶେଷ ହୋଇସାରିଛି। 2035 ପର୍ଯ୍ୟନ୍ତ ଭାରତୀୟ ମହାକାଶ ଷ୍ଟେସନ ସ୍ଥାପିତ କରିବା ଓ 2040 ପର୍ଯ୍ୟନ୍ତ ଚନ୍ଦ୍ରରେ ଭାରତୀୟଙ୍କୁ ଓହ୍ଲାଇବା ଦିଗରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, ଗଗନଯାନ କାର୍ଯ୍ୟକ୍ରମ ଅନୁସାରେ ବୈଷୟିକ ବିକାଶ, ପରୀକ୍ଷଣ ଓ ମୌଳିକ ଭିତ୍ତିଭୂମି ଦିଗରେ ଉଲ୍ଲେଖନୀୟ ଅଗ୍ରଗତି ଦେଖିବାକୁ ମିଳିଛି। ହ୍ୟୁମାନ୍ ରେଟେଡ୍ ଲଞ୍ଚ ଭେହିକିଲର ଗ୍ରାଉଣ୍ଡ ଟେଷ୍ଟ ସରିଛି। ଅର୍ବିଟାଲ ମଡ୍ୟୁଲ କ୍ରୁ ଓ ସର୍ଭିସ ମଡ୍ୟୁଲ ପାଇଁ ପ୍ରୋପଲସନ ସିଷ୍ଟମ ବିକଶିତ ଓ ପରୀକ୍ଷଣ ଶେଷ ହୋଇଛି। ନମ୍ବର 22, ଚର୍ଚ୍ଚିତ ଯାତ୍ରା ଖଳନାୟକ ପୀୟୁଷଙ୍କ ବଡ଼ ଘୋଷଣା, ଆସନ୍ତା ଦଶହରାରୁ ପୁଣି ଚଢ଼ିବେ ମଞ୍ଚ। ବଡ଼ ଘୋଷଣା କଲେ ଚର୍ଚ୍ଚିତ ଯାତ୍ରା ଖଳନାୟକ ପୀୟୁଷ। ଆସନ୍ତା ଦଶହରାରୁ ପୁଣି ସିଂହବାହିନୀ ମଞ୍ଚକୁ ଓହ୍ଲାଇବେ ବୋଲି କହିଛନ୍ତି ପୀୟୁଷ ତ୍ରିପାଠୀ। ଏବର୍ଷ ହିଁ ପୀୟୁଷ ଯାତ୍ରାରେ ଅଭିନୟ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଭୋଳା ହୋଇ ମରିବେ, ଶଙ୍କର ହୋଇ ମାରିବେ। କେବଳ ସେତିକି ନୁହେଁ, ଆଉ ଏକ ଚର୍ଚ୍ଚିତ ନାଟକରେ ମଧ୍ୟ ନଜର ଆସିବେ ପୀୟୁଷ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ଷେ ବିଶ୍ରାମ ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲି, ସେଥିରୁ ଓହରିଛି। ବିବାଦ ପିଛା ନ ଛାଡ଼ିଥିବାରୁ ଚଳିତ ବର୍ଷ ଯାତ୍ରା ମଞ୍ଚକୁ ଓହ୍ଲାଇବି। ଭୁଲ କରିଥିବାରୁ ବର୍ଷେ ବିଶ୍ରାମ ନେବାକୁ ଚାହିଁଥିଲି। 2026-27ରୁ 5 ବର୍ଷ ପାଇଁ ସିଂହବାହିନୀ ଯିବାକୁ ଚୁକ୍ତି କରିଥିଲି। ମାତ୍ର ମାଲିକ ସଂଘ ଏହାକୁ ମଧ୍ୟ ଗ୍ରହଣ କରିନେଇଛି, କିଛି କହିଲେନି। ଦୁଇଟି ମାଲିକ ତଥା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଓ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କଠାରୁ ଟଙ୍କା ନେଇ ଅଡ଼ୁଆରେ ଥିଲେ ପୀୟୁଷ। ଶେଷରେ ମାଲିକ ସଂଘ ପୀୟୁଷ ଉପରେ ଚାପ ପକାଇବାରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପୀୟୁଷ ନିଷ୍ପତ୍ତି ନେଇଥିଲେ କି 2025-26 ବର୍ଷରେ କାମ କରିବେ ନାହିଁ। ନମ୍ବର 23, ତୁର୍କୀ ଲଞ୍ଚ କଲା ପ୍ରଥମ ହାଇପରସୋନିକ୍ ମିସାଇଲ୍, ଭାରତର ବଢ଼ିପାରେ ଚିନ୍ତା। ତୁର୍କୀ ଏହାର ପ୍ରଥମ ହାଇପରସୋନିକ୍ କ୍ଷେପଣାସ୍ତ୍ର ଟାଇଫନ୍ ବ୍ଲକ୍ 4 ଲଞ୍ଚ କରିଛି। ଏହି କ୍ଷେପଣାସ୍ତ୍ର ମଙ୍ଗଳବାର ଇସ୍ତାନବୁଲରେ ଅନୁଷ୍ଠିତ ଆନ୍ତର୍ଜାତୀୟ ପ୍ରତିରକ୍ଷା ଶିଳ୍ପ ମେଳା 2025 ସମୟରେ ଲଞ୍ଚ କରାଯାଇଛି। ଏହି ନୂତନ କ୍ଷେପଣାସ୍ତ୍ରକୁ ତୁର୍କୀ ପ୍ରତିରକ୍ଷା ମହାରଥୀ ରକେଟସାନ ଦ୍ୱାରା ବିକଶିତ କରାଯାଇଛି। ଏହା ତୁର୍କୀର ସ୍ୱଦେଶୀ ଭାବରେ ନିର୍ମିତ ଦୀର୍ଘ ଦୂରଗାମୀ ହାଇପରସୋନିକ୍ ମିସାଇଲ୍। ତୁର୍କୀ ସହିତ ପାକିସ୍ତାନର ସମ୍ପର୍କକୁ ଦୃଷ୍ଟିରେ ରଖି ଏହି କ୍ଷେପଣାସ୍ତ୍ର ଭାରତର ଚିନ୍ତାକୁ ବୃଦ୍ଧି କରିପାରେ। ଭାରତ ସହିତ ଉତ୍ତେଜନା ହେତୁ ପାକିସ୍ତାନ ଏହି କ୍ଷେପଣାସ୍ତ୍ର କିଣିପାରେ ବୋଲି ଆଶଙ୍କା ରହିଛି। ତୁର୍କୀ ଟୁଡେର ଏକ ରିପୋର୍ଟ ଅନୁଯାୟୀ, ଟାଇଫନ୍ ବ୍ଲକ୍ 4ର ଲମ୍ବ 6.5 ମିଟର, 2300 କିଲୋଗ୍ରାମ ଓଜନ ହୋଇଥିବା ବେଳେ ଏହାର 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କ୍ଷମତା ରହିଛି। ଟାଇଫନ୍ ବ୍ଲକ୍ 4 ଦୂରଗାମୀ ଆକ୍ରମଣ କରିବାକୁ ସକ୍ଷମ। ନମ୍ବର 24, ଅକ୍ଟୋବର ସୁଦ୍ଧା କାର୍ଯ୍ୟକ୍ଷମ ହେବ ଭାରତର ସର୍ବୋଚ୍ଚ ଏୟାରଫିଲ୍ଡ ନ୍ୟମା। ଏଲ୍ଏସିରେ ଚୀନକୁ ସିଧାସଳଖ ଚ୍ୟାଲେଞ୍ଜ। ପୂର୍ବ ଲଦାଖରେ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ବିଶ୍ୱର ସର୍ବୋଚ୍ଚ ଏୟାରବେସ୍। ଏଲ୍ଏସିରେ ଜାତୀୟ ସୁରକ୍ଷାକୁ ବୃଦ୍ଧି କରିବା ପାଇଁ ଏହି ଏୟାରବେସ୍ ପ୍ରସ୍ତୁତ କରାଯାଉଛି, ଯାହା ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା କାର୍ଯ୍ୟକ୍ଷମ ହେବ। ହିମାଳୟର ବରଫ ଆଚ୍ଛାଦିତ ପର୍ବତ ମଧ୍ୟରେ ଏଲ୍ଏସିରୁ ପ୍ରାୟ 23 କିଲୋମିଟର ଦୂରରେ 13,700 ଫୁଟ ଉଚ୍ଚତାରେ ବିଶ୍ୱର ସର୍ବୋଚ୍ଚ ଏୟାରଫିଲ୍ଡ କାମ ଭାରତ ପ୍ରାୟ ସମାପ୍ତ କରିଛି। ଲଦାଖର ନ୍ୟମା ଏୟାରବେସ୍ରେ 2.7 କିଲୋମିଟର ଲମ୍ବା ରନୱେ ନିର୍ମାଣ କାର୍ଯ୍ୟ 2025 ଅକ୍ଟୋବର ସୁଦ୍ଧା ସମାପ୍ତ ହେବ। ଏହି ଏୟାରବେସ୍ ସାହାଯ୍ୟରେ ଭାରତୀୟ ବାୟୁସେନା ଏକକାଳୀନ ଚୀନ ଏବଂ ପାକିସ୍ତାନ ଉପରେ ନଜର ରଖିପାରିବ। ପ୍ରାୟ 13,700 ଫୁଟ ଉଚ୍ଚତାରେ ନିର୍ମିତ ଏହି ଏୟାର ଷ୍ଟ୍ରିପ୍ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା କାର୍ଯ୍ୟକ୍ଷମ ହେବ। ବର୍ତ୍ତମାନ ଏହାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। ସୀମାରେ ରଣନୈତିକ କ୍ଷମତା ବୃଦ୍ଧି ପାଇବ। ନ୍ୟମା ଏୟାରବେସ୍ ସମାପ୍ତ ହେବା ସହିତ ଭାରତୀୟ ବାୟୁସେନାର ଚୀନ ସୀମାରେ ପହଞ୍ଚିବା ଆହୁରି ସୁଦୃଢ଼ ହେବ। ନମ୍ବର 25, ଏବେ ବିଦେଶୀ ମାଟିରେ ଭାରତୀୟ ଉପଭୋକ୍ତାମାନେ କରିପାରିବେ ୟୁପିଆଇ ବ୍ୟବହାର। ଭାରତୀୟ ଉପଭୋକ୍ତାମାନଙ୍କ ପାଇଁ ଏକ ବଡ଼ ଖବର। ଏବେ ଭାରତୀୟମାନେ ବିଦେଶୀ ଭୂମିରେ ମଧ୍ୟ ନିଜ ପସନ୍ଦର digital payment system Unified Payment Interface ବ୍ୟବହାର କରିପାରିବେ। ଗ୍ଲୋବାଲ ପେମେଣ୍ଟ ପ୍ଲାଟଫର୍ମ ପେପଲ ସହିତ ଏକ ଅଭୂତପୂର୍ବ ସହଯୋଗିତା ମାଧ୍ୟମରେ ଏହି ସୁବିଧା ଉପଲବ୍ଧ ହୋଇଛି, ଯାହା ଭାରତୀୟ ପର୍ଯ୍ୟଟକ ଏବଂ ଅଣନିବାସୀ ଭାରତୀୟଙ୍କ ପାଇଁ ଆନ୍ତର୍ଜାତୀୟ ପେମେଣ୍ଟକୁ ଆହୁରି ସରଳ କରିବ। National Payment Corporation of India ଏବଂ ପେପଲ ମିଳିତ ଭାବେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି।
ଯାହାଦ୍ୱାରା ଭାରତୀୟ ଉପଭୋକ୍ତାମାନେ ବିଦେଶୀ ଇ କମର୍ସ ସାଇଟ୍ରେ କିମ୍ବା ଅନ୍ୟ ଆନ୍ତର୍ଜାତୀୟ ପ୍ଲାଟଫର୍ମରେ ୟୁପିଆଇ ମାଧ୍ୟମରେ ସିଧାସଳଖ ପେମେଣ୍ଟ କରିପାରିବେ। ଏହା ସହିତ ଅଣନିବାସୀ ଭାରତୀୟମାନେ ସେମାନଙ୍କର ବିଦେଶୀ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ଏନ୍ଆଇଆର୍ ଏବଂ ଏନ୍ଆର୍ଓ ଆକାଉଣ୍ଟ ବ୍ୟବହାର କରି ୟୁପିଆଇ ମାଧ୍ୟମରେ ଦେଶ ବିଦେଶରେ ଟଙ୍କା ପଠାଇ ପାରିବେ। ନମ୍ବର 26, ଐତିହାସିକ ସଫଳତା ହାସଲ କଲା ଭାରତ। ସମୁଦ୍ରର 6000 ମିଟର ତଳକୁ ଯାଇପାରିବ ମଣିଷ। ମହାକାଶ ପରେ ଏବେ ଗଭୀର ସମୁଦ୍ରରେ ରାଜ କରିବ ଭାରତ। ଗଭୀର ସମୁଦ୍ରର 6000 ମିଟର ତଳକୁ ଯାଇପାରିବ ମଣିଷ। ଐତିହାସିକ ସଫଳତା ହାସଲ କରିଛି ଭାରତ। ଭାରତୀୟ ମହାକାଶ ଗବେଷଣା ସଂଗଠନ ମତ୍ସ୍ୟ 6000 ନାମକ ଏକ ସମୁଦ୍ରଯାନ ସଫଳତାର ସହ ବିକଶିତ କରିଛି। ଏହି ସମୁଦ୍ରଯାନ ସମୁଦ୍ର ପୃଷ୍ଠରୁ 6000 ମିଟର ବା ତଳକୁ ମଣିଷକୁ ନେଇପାରିବ। ଗଭୀର ସମୁଦ୍ର ମିଶନ ପାଇଁ ଭାରତର ଏହି ସଫଳତା ଭବିଷ୍ୟତରେ ବହୁତ କାମରେ ଆସିବ। ମଣିଷଙ୍କୁ ନେଇ ଯାତ୍ରା କରିବା ପୂର୍ବରୁ ଇସ୍ରୋ 700 ୱେଲ୍ଡ ଟେଷ୍ଟ କରି ଏହାର ସୁରକ୍ଷା ଓ ନିରାପତ୍ତାକୁ ବୈଧ କରିଛି। ଏବେ ଏହି ଯାନ ମଣିଷଙ୍କୁ ସମୁଦ୍ର ପୃଷ୍ଠରୁ 6000 ମିଟର ତଳକୁ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନମ୍ବର 27, ଠିକା ନିଯୁକ୍ତିରେ ଚାଲିଛି ପାଠପଢ଼ା। କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟରେ 12,000ରୁ ଅଧିକ ଶିକ୍ଷକ ପଦବୀ ଖାଲି। କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଓ ଅଣଶିକ୍ଷକ ପଦବୀରେ ବଡ଼ ସଂଖ୍ୟାରେ ଖାଲି ପଦ ରହିଛି। ରାଜ୍ୟରେ ପ୍ରକାଶିତ ସାମ୍ପ୍ରତିକ ତଥ୍ୟ ଅନୁଯାୟୀ କେନ୍ଦ୍ରୀୟ ବିଦ୍ୟାଳୟରେ 7765 ଶିକ୍ଷକ ପଦ ଓ 1618 ଅଣଶିକ୍ଷକ ପଦ ଖାଲି ରହିଛି। ସେହିପରି ନବୋଦୟ ବିଦ୍ୟାଳୟରେ 4323 ଶିକ୍ଷକ ପଦ ଓ 3056 ଅଣଶିକ୍ଷକ ପଦ ଖାଲି ଅଛି। ଏହି ବିଶ୍ଳେଷଣରୁ ମୋଟ 12,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ଜଣାପଡ଼ିଛି। ଏହି ତଥ୍ୟ କେନ୍ଦ୍ର ରାଜ୍ୟ ଶିକ୍ଷାମନ୍ତ୍ରୀ ଜୟନ୍ତ ଚୌଧୁରୀଙ୍କ ଦ୍ୱାରା ବୁଧବାର ଦିନ ରାଜ୍ୟସଭାରେ ଉପସ୍ଥାପିତ ହୋଇଥିଲା। ରାଜ୍ୟମାନଙ୍କ ମଧ୍ୟରେ ତାମିଲନାଡୁ, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକରେ ସର୍ବାଧିକ ଶିକ୍ଷକ ପଦବୀ ଖାଲି ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ତାମିଲନାଡୁରେ 1162, ମଧ୍ୟପ୍ରଦେଶରେ 1066 ଓ କର୍ଣ୍ଣାଟକରେ 1006 ଶିକ୍ଷକ ପଦବୀ ଖାଲି ଅଛି।